କେନ୍ଦୁଝର ଜିଲ୍ଲାପାଳଙ୍କୁ ପ୍ରଶ୍ନ, କେତେ ଅଭିଯୋଗ କଲେ ଢେଙ୍କିକୋଟରେ ଡାକ୍ତର ଦେବେ? ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର NH 20 ରାସ୍ତା ପାର୍ଶ୍ୱରେ ଢେଙ୍କିକୋଟ ଅବସ୍ଥିତ। NH 20 ଓ NH 220 number ଜାତୀୟ ରାଜପଥର ସଙ୍ଗମସ୍ଥଳ। ଢେଙ୍କିକୋଟଠାରେ ଥିବା ପ୍ରାଥମିକ ବିଦ୍ୟାଳୟର ନିଯୁକ୍ତ ଡାକ୍ତର ବର୍ଷକ ତଳେ ଜଏନିଂ କରି ଉଚ୍ଚଶିକ୍ଷା ଲାଗି 3 ବର୍ଷ ପାଇଁ ଯାଇଛନ୍ତି। ଏଣୁ ବର୍ଷେ ହେବ କରୋନା ସମୟରେ ଏଠାରେ ଡାକ୍ତର ନାହାନ୍ତି, ଯଦ୍ୱାରା ବହୁ ରୋଗୀ ଅକାଳରେ ମୃତ୍ୟୁବରଣ କଲେଣି। ସପ୍ତାହକ ତଳେ ଢେଙ୍କିକୋଟର ବ୍ୟବସାୟୀ ସରୋଜ ବାରିକଙ୍କ ସ୍ତ୍ରୀ ବାସନ୍ତୀ ବାରିକ ଡାକ୍ତର ଅଭାବରୁ ଅକାଳରେ ମୃତ୍ୟୁବରଣ କଲେ। ତାଙ୍କୁ ମାତ୍ର 50 ବର୍ଷ ହୋଇଥିଲା। ଡିଏମ୍ଏଫ୍ ଫଣ୍ଡରୁ ଢେଙ୍କିକୋଟରେ ଜଣେ ଡାକ୍ତର ନିଯୁକ୍ତି ଦେବାକୁ 2 ମାସ ହେବ କେନ୍ଦୁଝର ଜିଲ୍ଲାପାଳଙ୍କୁ ଢେଙ୍କିକୋଟ ବଣିକ ସଂଘ, ଢେଙ୍କିକୋଟ ପଞ୍ଚାୟତ ଓ ଢେଙ୍କିକୋଟ ସାମ୍ବାଦିକ ସଂଘ ଲିଖିତ ଭାବେ ଜଣାଇଥିଲେ। ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ଡାକ୍ତରଖାନାରେ ଡିଏମ୍ଏଫ୍ ଫଣ୍ଡରୁ ଡାକ୍ତର ନିଯୁକ୍ତି ଦିଆଗଲା। ହେଲେ ଜିଲ୍ଲାପାଳ ଓ ସିଡିଏମ୍କୁ ଜଣାଇବାରେ ମଧ୍ୟ ଢେଙ୍କିକୋଟ ଡାକ୍ତରଖାନାରେ ଜଣେ ଏଲୋପାଥିକ ଡାକ୍ତର ନିଯୁକ୍ତି ଦିଆଯାଇ ନାହିଁ। ଏଣୁ ଜିଲ୍ଲାପାଳଙ୍କୁ ପ୍ରଶ୍ନ, କେତେ ଅଭିଯୋଗ କଲେ ଏଠାରେ ଡାକ୍ତର ନିଯୁକ୍ତି ଦେବେ ନା ଅନ୍ୟ କୌଣସି ଆନ୍ଦୋଳନ କରିବାକୁ ପଡ଼ିବ? ସେତେ ପର୍ଯ୍ୟନ୍ତ ଅପେକ୍ଷାରେ ଢେଙ୍କିକୋଟ ଅଞ୍ଚଳବାସୀ ରହିଲେ। Bureau report, KD news Odia.